ଜାଣି ତ ତପି ଭାଇ, ଏଇ ଡ୍ରେସ୍ ହେଉଛି ଖ୍ରୀଷ୍ଟିଆନ ମାନଙ୍କର, ବୁଟ୍ ହେଉଛି ଖ୍ରୀଷ୍ଟିଆନ ମାନଙ୍କର, ପ୍ୟାଣ୍ଟ, ଜିନ୍ ପ୍ୟାଣ୍ଟ ହେଉଛି ଖ୍ରୀଷ୍ଟିଆନ ମାନଙ୍କର। ଯେଉଁ ପ୍ୟାଣ୍ଟ ସିଲଉଛୁ ନା, ଟାଇଲର କରେ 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 ସିଲଉଛୁ ନା, ସେ ପ୍ୟାଣ୍ଟ ବି ସେଇ ଖ୍ରୀଷ୍ଟିଆନ ମାନଙ୍କର। ଯେଉଁ କାର୍ ଚଲେଇ ବୁଲୁଛୁ, ଡିବେଟ୍ ମାରୁଛୁ ନା, ସେଇଟା ବି ଖ୍ରୀଷ୍ଟିଆନ ମାନଙ୍କର ଦ୍ୱାରା ତିଆରି ହେଇଛି। ଯେଉଁ ପ୍ଲେନ୍ରେ ଉଡ଼ୁଛୁ ନା, ସେଇଟା ବି ଖ୍ରୀଷ୍ଟିଆନ ମାନଙ୍କର ଦ୍ୱାରା ହେଇଛି। ଭାଇ, ଯେଉଁ ଲାପଟପ୍ ଚଲାଉଛି ନା ତୋ ପୁଅ, ତମ ଲୋକମାନେ ଚଲାଉଛନ୍ତି ନା, ଏଇଟା ବି ଖ୍ରୀଷ୍ଟିଆନ ମାନଙ୍କ ଦ୍ୱାରା ହେଇଛି। ଯେଉଁ ସବୁ ଚଷମା ପିନ୍ଧି ବୁଲୁଛୁ ନା ଗାଡ଼ିରେ, ଏ ଚଷମା ବି ଖ୍ରୀଷ୍ଟିଆନ ମାନଙ୍କ ଦ୍ୱାରା ହେଇଛି, ଜାଣିଛୁ ନା? ଯେଉଁ ମୋବାଇଲ ବ୍ୟବହାର କରୁଛୁ ନା, ସେଇଟା ବି ଖ୍ରୀଷ୍ଟିଆନ ମାନଙ୍କ ନଲେଜରେ ହେଇଛି। ତମେ ଭୁଲି ଯାଉଛ ସବୁ କଥାଟାକୁ ବୁଲେଇ ଦେଇକି କଥା କହିବ, ହେଇପାରିବ ନାହିଁ ତପି ଭାଇ। ତମେ ଯେତେ ବକ ବକ ମାର, Hindu is world famous, Hindu is world. କି ହିନ୍ଦୁ ୱାର୍ଲଡରେ ଭାଇ? ଖାଲି ସୀମିତ ଭାରତରେ ହିନ୍ଦୁ, ବୁଝିଲ? ଯେତେବେଳେ ସାରା ପୃଥିବୀରେ ଖ୍ରୀଷ୍ଟିଆନ ଉଠିବେ ନା, ଜାଗି ଉଠିବେ, ପୁରା ପୃଥିବୀ ଭୂମିକମ୍ପ ହେବ, ଜାଣିଛୁ? ମନେ ରଖେ, କାନ ଖୋଲିକି ଶୁଣ। ସମୟ ଅଛି ଆଜି। ଖାଲି ଖାଲ କାନ, ଯଦି କାନଟା ହୋଲ ହେଇନଥିବ, ହୋଲ କରେ ଭଲରେ, ବୁଝିଲୁ ନା? ଖ୍ରୀଷ୍ଟିଆନ ମାନଙ୍କ ବିଷୟ ବିରୁଦ୍ଧ କରିବା ପୂର୍ବରୁ 100 ଥର ଚିନ୍ତା କର। ଯେଉଁ ତୋର ପୁଅ ନ ତୋର ଝିଅ ଯେଉଁ ସ୍କୁଲରେ ପଢ଼ୁଛି ନା, ସେ ସ୍କୁଲ ବି ଖ୍ରୀଷ୍ଟିଆନ ମାନେ ବନେଇଥିଲେ, ଖ୍ରୀଷ୍ଟିଆନ ମାନଙ୍କୁ ଦେଇକି ଗଲେ, ବନେଇ ଗଲେ, ଶିଖେଇକି ଗଲେ। ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛୁ ନା, ସେ ଟ୍ରିଟମେଣ୍ଟ ହେଉଛୁ ନା, ସେଇଟା ବି ଖ୍ରୀଷ୍ଟିଆନ ମାନେ ବନେଇକି ଶିଖେଇ ଗଲେ ଯେ ତୁ ଆଜି ଟ୍ରିଟମେଣ୍ଟ ହେଉଛୁ। ଏଇଟା ଭୁଲି ଯାନା ତୁ। ହିନ୍ଦୁ ହିନ୍ଦୁ ହେଇକି ଅନ୍ଧ ହେନା। ତୋ ପାଇଁ ବୋଲି ଓଡ଼ିଶାରେ ଅନେକ ଲୋକ ଅପମାନିତ ହେଉଛନ୍ତି, ପ୍ରତ୍ୟେକ ହିନ୍ଦୁମାନେ ଅପମାନିତ ହେଉଛନ୍ତି। ଏ କଥା ଭୁଲି ଯାନା, ମନେ ରଖ ଟିକେ। ଜାଣିଛୁ ଖ୍ରୀଷ୍ଟିଆନ ମାନେ କ'ଣ ନ କରିଛନ୍ତି କହିଲୁ? ଜାଣିଛୁ ଖ୍ରୀଷ୍ଟିଆନ ମାନଙ୍କୁ ବ୍ୟବହାର କରୁଛୁ, ଖ୍ରୀଷ୍ଟିଆନ ମାନଙ୍କର ହତିଆର ବ୍ୟବହାର କରୁଛୁ, ଜିନିଷ ବ୍ୟବହାର କରୁଛୁ, ମାତ୍ର ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ କଥା କହିବା ବୁଝୁଛି ନାଇଁ? ତୋତେ ଲାଜ ସରମ ନାହିଁ? ତ ଗାଣ୍ଡରେ କନା ପିନ୍ଧୁଛୁ ଜାଣିଛୁ ତ? ସେ ଯେଉଁ ଚଡ଼ି ଅଣ୍ଡରୱେର୍ ବୋଲି କହୁଛନ୍ତି, ସେଇଟା ବି ଖ୍ରୀଷ୍ଟିଆନ ମାନଙ୍କ ଦ୍ୱାରା ହେଇଛି, ଜାଣିଛୁ? ଭୁଲି ଯାନା ତୁ। ଏତେ ଯାକ ତୁ କଥା କହୁଛୁ ନା, ଯେଉଁ ସମସ୍ତେ ତପିଙ୍କ ସହିତ ସହମତ ହେଇକି ଯେତିକି ବି ଖ୍ରୀଷ୍ଟିଆନ ବିରୋଧୀ, ସେମାନଙ୍କ ପାଇଁ ଏଇ ଶବ୍ଦ ଛି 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 ଛି। ତୁମ ପରି ହିନ୍ଦୁ ହେବା ଓଡ଼ିଶା ପାଇଁ, ଭାରତ ପାଇଁ ଏକ ଅପମାନ ଅଟେ, ଜାଣିଛ? ପ୍ରିୟର ଭାଇ ଏବଂ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଭିଡ଼ିଓଟିକୁ ସେୟାର କରନ୍ତୁ। ଏଇ ଅନ୍ଧଭକ୍ତମାନେ ଯେତେ ବି ଅଛନ୍ତି, ଭିଡ଼ିଓ ଦେଖନ୍ତୁ, ବୁଝନ୍ତୁ, ଟିକେ ଜାଣନ୍ତୁ। ହେଲା ଭାଇମାନେ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବା ଭୁଲିବେ ନାହିଁ ମୋର ଭାଇମାନେ, କାରଣ ଏଇଭଳିଆ ଲୋକମାନଙ୍କୁ ଟକ୍କର ଦେବା ଆମମାନଙ୍କ କାର୍ଯ୍ୟ, ହଁ କି ନାହିଁ? ସମସ୍ତଙ୍କୁ ନମସ୍କାର ରହିଲେ, ନେକ୍ସଟ ଭିଡ଼ିଓ ମିଶିବା।